ସ୍ୱାଭିମାନ ଅଞ୍ଚଳକୁ ଅପମାନ, ଅଧାରେ ଆଣ୍ଠେଇଛି ବିକାଶ। ନାଁକୁ ମାତ୍ର 100 କୋଟି ପ୍ରକଳ୍ପ। ବ୍ରିଜ୍ କହିଲେ କେତୋଟି ଗାର୍ଡର ଓ ପିଲାର। ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ ପୋଲ ନିର୍ମାଣ କାମ ଏବେ ଅଧାରେ। ଏ ହେଉଛି ସ୍ୱାଭିମାନ ଅଞ୍ଚଳର ମାଳିଗୁଡ଼ା ପୋଲର ଚିତ୍ର। କେତେଟା ପିଲାର ଓ ଗାର୍ଡର ନିର୍ମାଣ କରି ବର୍ଷ ବର୍ଷ ଧରି ଚୁପ୍ ବସିଛି ଠିକା ସଂସ୍ଥା ଓ ପୂର୍ତ୍ତ ବିଭାଗ। 2018ରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବଡ଼ପଡ଼ା, ପାପାର ମେଟଲା ଓ ଧୂଳିପୁଟ ପଞ୍ଚାୟତ ସହ ଯୋଗାଯୋଗ ଲାଗି ନଭେମ୍ବର 2020ରେ 11 କୋଟି ବ୍ୟୟ ଅଟକଳରେ ପୋଲ କାମ ହାତକୁ ନେଇଥିଲା ମାଲକାନଗିରି ପୂର୍ତ୍ତ ବିଭାଗ। ନିର୍ମାଣ କାମ 2022 ମେ ମାସ ସୁଦ୍ଧା ସାରିବାକୁ ସ୍ଥିର ହୋଇଥିଲା। ହେଲେ ଅବଧି ସରିବାର 3 ବର୍ଷ ପରେ ପୋଲ ସ୍ଥିତି ଏବେ ରାଜ୍ୟବାସୀଙ୍କ ସାମ୍ନାରେ।
ଆମର ଦେଖିବାକୁ ଗଲେ ଗୁରୁପ୍ରିୟା 3 ବର୍ଷରେ ସରିଗଲା, ଏତେ ବଡ଼ ବ୍ରିଜଟା ପୁରା। ଯେ ଆମର ଏ ସ୍ୱାଭିମାନ ଅଞ୍ଚଳ ସେଟା ଜୀବନ ଧାରା ବୋଲି ଗୋଟେ ତାକୁ ଆମେ ନାଁ ଦେଇଛୁ। ସେଇଟା 3 ବର୍ଷରେ ପୁରା ସମ୍ପୂର୍ଣ୍ଣ ହେଇଗଲା, କିନ୍ତୁ ଏଇଟା 5 ବର୍ଷ ହେଲାଣି, ଯେମିତି ବ୍ରିଜ ସେମିତି ଅଛି। କାମ କରୁଛନ୍ତି କି କରୁନାହାନ୍ତି କିଛି ଜଣା ପଡୁନାହିଁ।
ଆମେ ଚିତ୍ରକୋଣ୍ଡା ଯିବାକୁ ବଡ଼ ଅସୁବିଧା, ଶୁକ୍ରବାର ଯିବାକୁ ବଡ଼ ଅସୁବିଧା। ଆମେ ତ ପଇସା ପତ୍ର ନଥିଲା ଲୋକ ଇନୁ ଇନୁ ଯିବୁ କି ନାହିଁ? ବ୍ରିଜ ମିଶା ବାନ୍ଧିଲେ ଗୋଟେ ଥର ଆସିକରି ସେ ବ୍ରିଜ ବାନ୍ଧ ମାନେ କହିଲେ, ବାବୁ, ଏଟା ତମେ ବାନ୍ଧ କି ଚାର୍ଜା ବୋଲି କହିଲୁ କି ବାନ୍ଧିବୁ ଆଗା ଭଲ ନାହିଁ। আর କେମିତି କେମିତି ହେଇକିରି ଏଟା ମୂଳକେ ବାନ୍ଧତ ନାହିଁ। ଏ ବ୍ରିଜ ରହିଲେ ଆମକୁ ଚିତ୍ରକୋଣ୍ଡା ଯିବାକୁ ଅସୁବିଧା, ଡେଲିଭରି ମାଇଜି ମୋର ନେବାକୁ ମିଶା ସୁବିଧା କି ନାହିଁ ଅଛି ବାବୁ ଏଟା।
କେବଳ ମାଳିଗୁଡ଼ା ପୋଲ ନୁହେଁ, ଜିଲ୍ଲାରେ ପ୍ରାୟ 100 କୋଟିର ପ୍ରକଳ୍ପ ଅଧାରେ ଅଟକିଛି। ଜିଲ୍ଲା ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣାଧୀନ ସମସ୍ତ ପ୍ରମୁଖ ପୋଲ ନିର୍ମାଣ କାମର ଗୋଟିଏ ଅବସ୍ଥା। ସ୍ୱାଭିମାନ ଅଞ୍ଚଳରେ ଚାରୋଟି ପୋଲ କାମ ଅଟକି ରହିଛି, ତିନୋଟି ତ ଏଯାଏଁ ଭୂଇଁରୁ ଉଠିପାରି ନାହିଁ। 16 କୋଟି 26 ଲକ୍ଷର ସ୍ଲିପୱେ ନିର୍ମାଣ ସମୟସୀମା 2018ରୁ 2020, ଏଯାଏଁ ଆରମ୍ଭ ହୋଇନି। 8 କୋଟି 64 ଲକ୍ଷର ରୁମା ପୋଲ ନିର୍ମାଣ ସମୟସୀମା 2020ରୁ 2022, ହୋଇପାରୁନି ଆପ୍ରୋଚ୍ ରୋଡ୍। 12 କୋଟି 72 ଲକ୍ଷର କନ୍ୟାଶ୍ରମ ପୋଲ ନିର୍ମାଣ ସମୟସୀମା 2018 ଜୁଲାଇରୁ 2019 ଜୁଲାଇ, କାମ ସରିବାର ନାଁ ନାହିଁ। 10 କୋଟି 71 ଲକ୍ଷର ପୋଲେରୁ ପୋଲ ନିର୍ମାଣ ସମୟସୀମା 2018 ନଭେମ୍ବରରୁ 2022 ମାର୍ଚ୍ଚ, ଡିଜାଇନ୍ ସଂଶୋଧନରେ ଅଟକିଛି। 12 କୋଟି 12 ଲକ୍ଷର ସାବେରୀ ପୋଲ ନିର୍ମାଣ ସମୟସୀମା 2017 ଡିସେମ୍ବରରୁ 2019, ହାଇକୋର୍ଟରେ ମାମଲା, ଅଧାରେ କାମ।
ଆମର ମାଲିଗୁଡ଼ା ବ୍ରିଜ ଟିକେ ହେଲେ ଭଲ ହେଇଥାନ୍ତା ଶୀଘ୍ର ଟିକେ। ଏତେ ବର୍ଷ ହେଇଗଲାନି, ସେତିକି ପାଇଁ ବୋଲି ଆମେ ବି ଦେଖୁଛୁ କରୁଛନ୍ତି ଯେ, କିନ୍ତୁ ବେଶୀ ଲେଟ୍ ହେଲାନି ବୋଲି ଆକା ଆମେ ଏତିକି କହିବାଟା, ନହେଲେ କହିବି ନଥାନ୍ତୁ।
ସରକାରକେ କହିଲୁନି ଆଜ୍ଞା, ଆମକେ ଧୁଲିପୁଟାନି ଚିତ୍ରକୋଣ୍ଡା କି ବା ଜାନବା ଯିବାକେ ଅସୁବିଧା ହେଇଗଲାନି, ଏ ବ୍ରିଜ ଟିକେ ଅଳ୍ପ ଆମକେ ଯେମିତି ହେଲେ ବନାଇ ଦିଆହବ। ଏ ବ୍ରିଜ କାମ ହେଇକରି ଗୋଟେ 5 ବର୍ଷ ଉପରେ ହେଇଗଲାନି ଆଜ୍ଞା, ସେ ବ୍ରିଜ ହଉନି।
ସେହିଭଳି କାଳିଆଗୁଡ଼ା ସାଲିମ ପୋଲ 9 ଥର ଟେଣ୍ଡର ପରେ ମାମଲା ହାଇକୋର୍ଟରେ ପହଞ୍ଚିଛି। ସେପଟେ ସ୍ୱାଭିମାନ ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ବହୁ ପ୍ରତୀକ୍ଷିତ ଅଙ୍ଗୁରଗୁଡ଼ା ଯନ୍ତ୍ରୀ ଘନେବେଡ଼ା କୋଡ଼ିଗନ୍ଧି ଧାଗଡ଼ପଦର ଯନ୍ତ୍ରୀ ପୋଲ କାମ ଏଯାଏଁ ବିଲକୁଲ ଆରମ୍ଭ ହୋଇପାରିନାହିଁ।
ଏୟାରପୋର୍ଟ ଠାରୁ ଆରମ୍ଭ କରି ଜିଲ୍ଲାର ବହୁ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଓ ପୋଲ ନିର୍ମାଣ ଦାୟିତ୍ୱ ପୂର୍ତ୍ତ ବିଭାଗ ହାତରେ ରହିଛି। ତେବେ ନିର୍ମାଣ କାମରେ ମନ୍ଥର ଗତି ନେଇ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପୁରା କାମକୁ ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରାଯିବା ସହ କାମଗୁଡ଼ିକ ସମ୍ପନ୍ନ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ନୂତନ ଭାବେ ଯୋଗ ଦେଇଥିବା ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ଚିତ୍ରକୋଣ୍ଡାରୁ ବିଜୁ ଖିଲ ଓ ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।